ଛୁଆ ଚୋର ସନ୍ଦେହରେ ଜଣକୁ ଧରି ପୋଲିସ ଜିମା ଦେଲେ ଗ୍ରାମବାସୀ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତେଣ୍ଟୋଲୋଇ ଗ୍ରାମରେ ଛୁଆ ଚୋରି ସନ୍ଦେହରେ ଜଣକୁ କାବୁକରି ପୋଲିସ ଜିମା ଦେଇଛନ୍ତି ଗ୍ରାମବାସୀ। ସୂଚନା ଯେ ବୁଧବାର ରାତି ପ୍ରାୟ 10ଟା ସମୟରେ ଜଣେ ଅଜଣା ବ୍ୟକ୍ତି ତେଣ୍ଟୋଲୋଇ ଗ୍ରାମ ଭିତରକୁ ଆସିଥିଲା ଓ ଗୋଟିଏ ଛୁଆକୁ ଧରିବାକୁ ଚେଷ୍ଟା କରୁଥିଲା। ସେହି ସମୟରେ ଝିଅର ଦାଦା ଦେଖିଦେଇଥିଲେ। ଏହାପରେ ଲୋକଟି ପଳାଇବାକୁ ଚେଷ୍ଟା କରିଥିଲା। ତେବେ ତାକୁ ଗ୍ରାମବାସୀ କାବୁ କରି ନେଇଥିଲେ। ତେବେ ଖବର ପ୍ରଘଟ ହେବା ପରେ ଆଖପାଖ ଗ୍ରାମର ଲୋକମାନେ ମଧ୍ୟ ପିଲା ଚୋରକୁ ଦେଖିବା ପାଇଁ ରୁଣ୍ଡ ହୋଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ବିକ୍ରମପୁର ପୋଲିସ ପହଞ୍ଚିଥିଲା ଓ ପରେ ପରେ ବଅଁରପାଳ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ଅଭିଯୁକ୍ତକୁ ଉଦ୍ଧାର କରିଥିଲା। ଅଭିଯୁକ୍ତ କେତେବେଳେ ଘର କଟକ ତ କେତେବେଳେ ବଡ଼ମ୍ବା କହୁଥିବା ଦେଖିବାକୁ ମିଳିଛି। ତେବେ ପୋଲିସ ପକ୍ଷରୁ ତଦନ୍ତ ପରେ ଜାଣିବାକୁ ପାଇଥିଲେ କି ଅଭିଯୁକ୍ତ ଜଣେ ମାନସିକ ବିକାରଗ୍ରସ୍ତ ତଥା ପାଗଳ। ତେବେ ମାନସିକ ବିକାରଗ୍ରସ୍ତ ହୋଇଥିବାରୁ ଅଭିଯୁକ୍ତକୁ ଛାଡ଼ି ଦେଇଥିବା ବଅଁରପାଳ ପୋଲିସ ପକ୍ଷରୁ ସୂଚନା ଦେଇଛନ୍ତି।
ନାଁଟା କ'ଣ ଆପଣଙ୍କର?
ସଚିଦାନନ୍ଦ ନାୟକ।
ଘର କୋଉଠି?
ତେଣ୍ଟୁଲେଇ।
କ'ଣ ହେଇଛି? କ'ଣ ପିଲା ଚୋର କରୁଥିଲେ ବୋଲି ଆପଣ ଦେଖିଲେ ବୋଲି?
ମୁଁ ଖାଇ ବସିଥିଲି, ଖାଇକି ଜଷ୍ଟ ହାତ ଧୋଇବା ପାଇଁ ବାହାରକୁ ଆସିଛି, ଦେଖିଲି କି ସେ ଆଇଥିଲା ଗୋଟେ ଛୋଟିଆ ଝିଅଟେ ବାହାରେ ଥିଲା, ମୋ ଭାଇର ଝିଅ, ତାକୁ ଧରିବା ପାଇଁ ଚେଷ୍ଟା କରୁଥିଲା। ସେଇ ଟାଇମ୍ରେ ଗୋଟେ କୁକୁରଟେ ଥିଲା।
ସେମାନେ କେତେ ଜଣ ଥିଲେ?
ସେମାନେ ଜଣେ ଥିଲେ। ସେ ଜଣେ ଇଏ ମୋତେ ଦେଖି ଦେଖୁ ଦେଖୁ ସେ ଦୌଡ଼ିକି ପଳେଇଲା। ତା ପଛରେ ପଛରେ ମୁଁ ତାକୁ ଦୌଡ଼ି ଦୌଡ଼ି ମୁଁ ତାକୁ ଧରି ପକେଇଲି।
ପିଲାଟି ନେଇଯାଇଥିବାର ଦେଖୁଥିଲେ ପୁରା ଆପଣ?
ହଁ, ମୁଁ ଦେଖୁଥିଲି।
ତାକୁ ଧରିଲା ପରେ କ'ଣ କଲେ ପୁଣି ବର୍ତ୍ତମାନ?
ଧରିବା ପୂର୍ବରୁ ଭାଇମାନେ ଥିଲେ, ଭାଇମାନେ ସେମାନେ ବି ଧରି ପକେଇଲେ।
ପୋଲିସକୁ ଖବର ଦେଲେଣି ଏ ବିଷୟରେ?
ହଁ, ଖବର ଦିଆଯାଇ ସାରିଲାନି।
ପୀତବାସ ନାୟକ ଆଜ୍ଞା।
ଘର କୋଉଠି?
ଘର ତେଣ୍ଟୁଲେଇ।
ଆଜି କ'ଣ ହେଇଛି? ଏତେ ଗହଳି ହେଇଛି, କ'ଣ ପିଲା ଚୋର ବୋଲି କହୁଛନ୍ତି, କ'ଣ ହେଇଛି?
ଏଇ ଯେଉଁ ପିଲା ଚୋର କଥା କହୁଛନ୍ତି, ଆମେ ତ ନିଜ ନିଜ ଘର ବସ୍ତିରେ ଆମେ କିଏ କ'ଣ ଝାଡ଼ା ଝପଟ ଯାଉଛି, କିଏ କ'ଣ ଟିଭି ଟିକେ ଦେଖୁଛି, କିଏ କ'ଣ ଇଏ କରୁଛି, ନିଜ ନିଜ ଘର ଭିତରେ ରହୁଛନ୍ତି। ଆଉ ଛୋଟ ଛୋଟ ଛୁଆ ପିଲାମାନେ ଖେଳୁଛନ୍ତି। ଏମାନେ ଆସିକିନି କହିଲେ ପିଲା ଚୋର, ପିଲା ଚୋର। ସେଠୁ ପିଲା ଚୋର ବୋଲି ଆମେ ତ ଜାଣିପାରିଲୁନି। ଆମେ ଆମର ବାହାରକୁ ଝାଡ଼ା ଝପଟ ଯାଇଥିଲୁ, ପଦାକୁ ଯାଉଛୁ। ହଁ, ସେମାନେ ଆସିକି ଯେତେବେଳେ ହାଲାହୁଲି କଲେ, ଆମେ ଯେତେବେଳେ ଦୌଡ଼ି ଆସିଲୁ, ଦେଖିଲେ ଯେ ଏ ପିଲାମାନଙ୍କୁ ଲୋକକୁ ଧରିଛନ୍ତି। ଆମେ ତାକୁ ଆଜ୍ଞା ପଚରାପଚରି କଲୁ। ପଚରାପଚରି କଲା ପରେ ସେ କହୁଛି ମୁଇଁ ଏକା ନାହିଁ। ଆମେ ତାକୁ ପଚାରିଛନ୍ତି, ପିଲାମାନେ ବି କିଏ ରାଗ ରିସା ରଖିକିରି ଟିକେ ଚାପରେ ବି ମାରି ଦେଇଛନ୍ତି। ତାପରେ ସେ କହୁଛି ଆମେ ଆସିଥିଲୁ 4 ଜଣ।
ଦେଖିଛନ୍ତି କେତେ ଜଣ ଆସିଛନ୍ତି ଦେଖିଛନ୍ତି କି?
ନା, ଆମେ ଦେଖିନି, ଖାଲି ଜଣକୁ ଆମେ ଦେଖିଛୁ ଆଜ୍ଞା।
ପୋଲିସ ବାଲାଙ୍କୁ ଜଣେଇଥିଲେ ଏ ବିଷୟରେ?
ଆମେ ତ ଏବେ ଇଏ ପଡ଼ିଛି, ଧରା ପଡ଼ିଛି, ଆଉ ପୋଲିସ ବାଲାକୁ ପିଲାମାନେ ଇନଫର୍ମ କରିଛନ୍ତି। ଆଉ।